ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ସମସ୍ତଙ୍କୁ ଓମ୍ ସାଇରାମ। ଭକ୍ତି ଆଦିତ୍ୟ ଚ୍ୟାନେଲର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଏ ଅଧ୍ୟାୟରେ ଆମେ ଶୁଣିବା ଯେ ବାବାଙ୍କର ସ୍ୱଭାବ କିଭଳି ଥିଲା। ସମସ୍ତେ ଜାଣନ୍ତି ବାବା ଥିଲେ ଦୟାର ସାଗର, ବାବା ଥିଲେ ସେବାର ଠାକୁର। କିନ୍ତୁ ଶିରିଡ଼ିରେ ଯେତେବେଳେ ବାବା ରହୁଥିଲେ ତ ତାଙ୍କର ସ୍ୱଭାବ କିଭଳି ଭାବରେ ଥିଲା, ସେ କିଭଳି ଭାବରେ ନିଜର ଦିନଚର୍ଚ୍ଚା କରୁଥିଲେ, କିଭଳି ଭାବରେ ଭକ୍ତମାନଙ୍କୁ ସମୟ ଦେଉଥିଲେ, କିଭଳି ଭାବରେ ନିଜ ଜୀବନକୁ ସେ କାଟୁଥିଲେ, ସେ ବିଷୟରେ ଜାଣିବା ନିହାତି ଆବଶ୍ୟକ। ତ କଥା ପଡ଼େ, ଯେତେବେଳେ ବାବା ନିଜ ସ୍ୱ ଦେହରେ ଥିଲେ ଦ୍ୱାରିକା ମାଇରେ, ତ ଅତ୍ୟନ୍ତ ଶାନ୍ତ ସରଳ ମଣିଷଟିଏ ଭଳି ବାବା ନିଜକୁ ଜୀବନଯାପନ କରୁଥିଲେ। କୌଣସି ଜିନିଷରେ ତାଙ୍କର ରୁଚି ନଥିଲା। ନା ଖାଦ୍ୟରେ ତାଙ୍କର ରୁଚି ଥିଲା, ନା ପୋଷାକରେ ତାଙ୍କର ରୁଚି ଥିଲା, ନା ଜୀବନଶୈଳୀ ତାଙ୍କର ରୁଚି ଥିଲା, ନା ତାଙ୍କର କୌଣସି ଜିନିଷ ପ୍ରତି ଆସକ୍ତି ଥିଲା। ସମସ୍ତେ ଦେଖନ୍ତି ବାବା ଗୋଟେ ଅଖା ପକାଇ ତଳେ ଗୋଟେ ଅଖା ପାରିକି ଶୋଉଥିଲେ ଏବଂ ଗୋଟେ ଇଟା ଗୋଟେ ମୁଣ୍ଡ ତଳେ ଦେଇକି ଶୋଉଥିଲେ। ବାବାଙ୍କର ଶୋଇବାରେ ମଧ୍ୟ ସେମିତି କିଛି ଅତ୍ୟନ୍ତ ଆକର୍ଷଣୀୟ ଶୋଇବା ନଥିଲା। ବାବା ମାଟି ଉପରେ ଶୋଉଥିଲେ, ମାଟି ଉପରେ ଗୋଟେ ଅଖା ପକାଇ ଶୋଉଥିଲେ ଏବଂ ସେଠି ତକିଆ ଭଳି ଆପଣଙ୍କର ଗୋଟେ ଇଟା ଦେଇକି ମୁଣ୍ଡ ତଳେ ବାବା ଶୋଉଥିଲେ। ତ ଇଏ ଦେଖିଲେ ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହେଉଥିଲେ, କହିଲେ ଏତେ ବଡ଼ ସନ୍ଥ, ଏତେ ବଡ଼ ସଦ୍ଗୁରୁ, ଯିଏକି ତାଙ୍କର ଶୋଇବାରେ ମଧ୍ୟ କିଛି ଠିକଣା ନଥିଲା। ଖାଇବା କଥା ଦେଖିଲେ ବାବା ସେମିତି କିଛି ନିଜେ ନିଜେ ରୋଷେଇ କରୁନଥିଲେ କି ଆପଣଙ୍କର କାହାକୁ ରୋଷେଇ କରିବାକୁ କହୁନଥିଲେ। ସେ ସବୁବେଳେ କ'ଣ କରୁଥିଲେ, କିଛି ଘରକୁ ଯାଉଥିଲେ, ଭିକ୍ଷାବୃତ୍ତି କରୁଥିଲେ। ଭିକ୍ଷାରେ ଯାହା ମିଳୁଥିଲା, ବାବାଙ୍କୁ ଯାହା ମିଳୁଥିଲା ତାକୁ ନିଜେ କ'ଣ କରୁଥିଲେ, ଗୋଟେ ଟିଣ ପାତ୍ରରେ ରଖୁଥିଲେ ଏବଂ ରୁଟି ତରକାରୀ ସବୁ ଗୋଟିଏ ପାତ୍ରରେ ଗୋଳେଇ ଦେଉଥିଲେ। ଗୋଳେଇ ଦେଇକି ସେ କ'ଣ କରୁଥିଲେ ନା ଲୋକମାନଙ୍କୁ ବାଣ୍ଟିବା ଆରମ୍ଭ କରୁଥିଲେ। ଏବଂ ବଳିଲେ ଖାଇଲେ, ନ ବଳିଲେ ଉପାସ ରହୁଥିଲେ। ପଶୁ ପକ୍ଷୀ ଯାହାକୁ ଦେଖିଲେ ସେ ଯାହା ବି ମାଗିକି ଆଣିଥିଲେ ତାକୁ ଖାଇବାକୁ ଦେଉଥିଲେ। ଦେଲା ପରେ ଯଦି ସେଠୁ କିଛି ବଳିଲା ଖାଉଥିଲେ, ନହେଲେ ସେମିତି ଖାଉନଥିଲେ। ତ ଏଇ ଥିଲା ବାବାଙ୍କର ଖାଦ୍ୟ କଥା। ଦ୍ୱିତୀୟ କଥା, ବାବାଙ୍କର ବେଶଭୂଷା ଆପଣ ଦେଖିବେ, ବାବା ଏମିତି କିଛି ବି ସେମିତି କିଛି ପିନ୍ଧୁନଥିଲେ। ଗୋଟିଏ ଧଳା କପଡ଼ା ମୁଣ୍ଡରେ ବାନ୍ଧୁଥିଲେ, ଗୋଟେ କାଫିନି ପିନ୍ଧୁଥିଲେ। ଏଇ ଦୁଇଟି ବସ୍ତ୍ର ତାଙ୍କର ଅତ୍ୟନ୍ତ ଆଦରଣୀୟ ବସ୍ତ୍ର ଥିଲା। ତ ସେଭଳି କିଛି ତାଙ୍କର ବସ୍ତ୍ର ନଥିଲା। ଅତ୍ୟନ୍ତ ସରଳ ଜୀବନଶୈଳୀ। ଏବଂ ବାବା ସବୁବେଳେ ଗୋଟିଏ କଥା କହୁଥିଲେ ଯେ ଇଏ ଶରୀର ସହିତ କୌଣସି ସମ୍ପର୍କ ନାହିଁ, ଶରୀର ହେଉଛି କ୍ଷଣିକ ମାତ୍ର, କିନ୍ତୁ ଏ ଶରୀର ଭିତରେ ବାସ କରୁଥିବା ଯେଉଁ ଆତ୍ମା, ଇଏ ପବିତ୍ର ଆତ୍ମା ହେବା ଦରକାର, ଆର କର୍ମ ପବିତ୍ର ହେବା ଦରକାର, ଆର ମନ ପବିତ୍ର ହେବା ଦରକାର, ଆ ମନରେ ସାତ୍ତ୍ୱିକ ଚିନ୍ତାଧାରା ରହିବା ଦରକାର, ପରୋପକାର ମନୋବୃତ୍ତି ରହିବା ଦରକାର। ଇଏ ଥିଲା ବାବାଙ୍କର ଚିନ୍ତା। ଆଉ ସବୁବେଳେ ବାବା ଅନ୍ୟ ପାଇଁ ଚିନ୍ତା କରୁଥିଲେ। ତାଙ୍କର ବାବାଙ୍କର ଗୋଟିଏ ଭଲ ସ୍ୱଭାବ, ସେ ସବୁବେଳେ ଅନ୍ୟମାନଙ୍କ ଚିନ୍ତା କରୁଥିଲେ। ଯିଏ ଦୁଃଖୀ ନଖୀ ଯେଉଁମାନେ ଆସୁଥିଲେ ସେମାନଙ୍କୁ ବାବା ଦକ୍ଷିଣା ଦେଉଥିଲେ। ଜଣଙ୍କ ପାଖକୁ ମାଗିକି ଆଣୁଥିଲେ, ବାକି ଆଉ ଜଣଙ୍କୁ ଦେଉଥିଲେ। ଯାହା ପାଖରେ ପଇସା ଅଛି ତା ପାଖରୁ ମାଗିକି ଆଣୁଥିଲେ, ଯାହା ପାଖରେ ପଇସା ନାହିଁ ତାକୁ ବାବା ଦକ୍ଷିଣା ଦେଇକି ତାକୁ ବିଦା କରୁଥିଲେ, କହିଲେ ଯା ତୁ ୟାକୁ ନେଇକି ଖର୍ଚ୍ଚ କରିବୁ। ତ ଇଏ ଦୃଶ୍ୟ ଥିଲା ଅତ୍ୟନ୍ତ ଚମତ୍କାର। ବାବା ମାଗନ୍ତି, ମାଗିକି ଅନ୍ୟମାନଙ୍କୁ ଦେଇଦିଅନ୍ତି। ସମସ୍ତେ ଭାବନ୍ତି ବାବା ବୋଧେ ତାଙ୍କ ନିଜ ପାଇଁ ମାଗୁଛନ୍ତି। ନା, ବାବା ତାଙ୍କ ନିଜ ପାଇଁ କିଛି ମାଗନ୍ତି ନାହିଁ। ସେ ମାଗି ଆଣନ୍ତି, ଯାହା ବି ମାଗି ଆଣନ୍ତି ତାଙ୍କର ଭକ୍ତମାନଙ୍କ ପାଖକୁ ପୁଣି ବାଣ୍ଟି ଦିଅନ୍ତି। ଆଉ ବାବାଙ୍କର ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଥିଲା, ସେ ନିଜ ଦ୍ୱାରିକା ମାଇ ଭିତରେ ସବୁବେଳେ ଧୁନି ଜଳାଇ ରଖୁଥିଲେ। ସବୁବେଳେ ନିଜକୁ ଶାନ୍ତ ସରଳ ମୂର୍ତ୍ତିରେ ସେଠି ନିଜକୁ ସ୍ଥାପନା କରୁଥିଲେ, ନିଜେ ସେଇଠି ଧ୍ୟାନ ଅବସ୍ଥାରେ ବସୁଥିଲେ, ଲୋକମାନଙ୍କ ସେବା କରୁଥିଲେ। ସବୁବେଳେ ବାବାଙ୍କର ଧୁନି ଘର ଜଳୁଥିଲା, ସେଠି ଅଗ୍ନି ସବୁବେଳେ ଜଳୁଥିଲା ଏବଂ ସେଇ ଅଗ୍ନି ଜଳିବା ସହିତ ଯେଉଁ ପାଉଁଶ ତିଆରି ହେଉଥିଲା ସେ ପାଉଁଶକୁ ବାବା ସମସ୍ତଙ୍କୁ ବାଣ୍ଟି ଦେଉଥିଲେ। ଏଇଭଳି ଏକ ସରଳ ଜୀବନଯାପନ କରୁଥିବା ଠାକୁର ହେଉଛନ୍ତି ମୋ ସାଇ ବାବା। ଯେଉଁ ବାବାଙ୍କୁ ଆପଣମାନେ ଭଲ ଭାବରେ ବୁଝିବେ, ଜାଣିବେ। ଆମର ସାଇ ସଚରିତ ଯେଉଁ ମହାଗ୍ରନ୍ଥ ଅଛି, ଆପଣ ନିଜେ ପଢ଼ନ୍ତୁ। ପଢ଼ିଲେ ଆପଣ ଜାଣିପାରିବେ ଯେ ବାବାଙ୍କର ଜୀବନଶୈଳୀ ଭିତରେ କ'ଣ କ'ଣ ସବୁ ଜିନିଷ ଥିଲା ଆଉ କାହିଁକି ଥିଲା। ଆଜି ଆମେ ସମସ୍ତେ ଜଟିଳମୟ ପରିବେଶକୁ ଗତି କରିଛୁ। ଆଜି କଳିଯୁଗରେ ଆମେ ସମସ୍ତେ ଜଟିଳତା ଆଡ଼କୁ ଗତି କରୁଛୁ। ମୁଖରେ ଗୋଟେ ରୂପ କିନ୍ତୁ ଭିତରେ ଗୋଟେ ରୂପ, ଯାହାଦ୍ୱାରା କି ଆମେ ଅନ୍ୟର ଖରାପ କରିବା ପାଇଁ କେବେ ଚିନ୍ତା କରୁନା। କିନ୍ତୁ ବାବା ସେମିତି ନଥିଲେ। ବାବା ସବୁବେଳେ ଅନ୍ୟମାନଙ୍କର ଭଲ କାମ କରୁଥିଲେ। ତେଣୁ ଯେହେତୁ ଆମେ ବାବାଙ୍କର ଭକ୍ତ, ଆମେ ସାଇଙ୍କର ଭକ୍ତ, ତେଣୁ ଆମେ ଜାଣିବା ଦରକାର ଯେ ସାଇ କିଭଳି ଭାବରେ ଥିଲେ ଏବଂ ସେଥିରୁ ଆମକୁ ମଧ୍ୟ ବହୁତ ଜିନିଷ ଶିକ୍ଷା କରିବାର ଅଛି। ଏ ଥିଲା ଆଜିର କଥା, ବାବାଙ୍କର ସ୍ୱଭାବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଅଧ୍ୟାୟ ଦେଖିଲା ପରେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ବହୁମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆମେ ପରେ ପୁଣି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର କଥା ତିଆରି କରିପାରିବୁ। ଏବଂ ଏଇ ଚ୍ୟାନେଲ ସମ୍ପୂର୍ଣ୍ଣ ସାଇଙ୍କ ଉପରେ।
ରିସର୍ଚ୍ଚ ଭିତ୍ତିକ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଗକୁ ମଧ୍ୟ ଭଲ ଭଲ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅନ୍ୟ ଲୋକମାନଙ୍କୁ ମଧ୍ୟ ଆପଣ ସେୟାର କରନ୍ତୁ। ବାବା ଆପଣଙ୍କର ମଙ୍ଗଳ କରିବେ। ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ସାଇନାଥାୟ ନମ।